ଆମେ ଏଥର ବାହାର କରିବେ, ଦେଖିବେ।
ଛେନା ଆମର।
ଛେନା ଆମର ସିଝିଛି ନା ନାହିଁ। ହେଲାନି।
ହେଇଗଲାଣି।
ହଁ।
ହେଇଗଲାଣି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ଫେସ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଟାଇମ୍ ପାଣି ଆଇନା, ଆମେ ପାଣି ଆଣୁ।
ଓ ଯ ଯ ଆଣ, ମୋତେ ଭଲ ଲାଗୁନି।
ଖାଲିନି।
ହେଲେ ରୋଷେଇ କରିବା ନା ପାଣି ନେଲେ ରୋଷେଇ କରିବାରେ ମା କ'ଣ ରୋଷେଇ ବନଉ?
ଆଳୁ ଭଜା, ବାଇଗଣ ସବୁ ବନଉ।
ହଁ। ଚାଲ।
ଏ ସେଇଟା ଚିଙ୍ଗୁଡ଼ା କରିବି।
ଚାଲ।
ଚିଙ୍ଗୁଡ଼ା ଇଲି ଇଲି।
କେଟି।
ଚିଙ୍ଗୁଡ଼ା ନାହିଁ।
ଏ କେଟି କେଟି ଟେକି ଦିଅ। ଅପା ଟେକି ଦିଅ, ପକେଇ ଦିଅ, ନହେଲେ ସିଏ ଏଡ଼ିଟି ହେଇଛି, ଡୁବୁଲି ଧରି ପଳେଇ ଆଇଛି ପାଣି ଧରିକିରି ଯିବା ପାଇଁ। ଏ ସାଲିନି, କିସ ଖାଉଛ? ଏ ଭାତ?
ଭାତ ସାଲ।
କି କଣ ତରକାରୀ? ଆଳୁ ଭଜା।
ଚାଲ ଚାଲ।
ଚାଲ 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 ଚାଲ। ଏ ଘରୁ ହେଲା ଶୁଖିଲି।
ବହୁତ ଦିନ ନେଇ କହୁଥିଲା।
ଦି ଚାଲ, ଦି ଚାଲ, ପଡ଼ିବ। ଏଇ ପକେଇଦେଲା, ପକେଇଦେଲା।
No, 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 no.
ସୁତି ଘରୁ ହେଇଗଲା, ପାଣି ପକେଇ ଦେଇଛି। ନେଇପାରୁନୁ?
ନେଇପାରୁନି।
ଆଚ୍ଛା।
ଏତିକି ବାଟ।
ଏ ହେ, ମୁଣ୍ଡରେ ଆଣି ଟେକି ଦେଇ ଆଣେ।
ନାଇଁ।
ଆଚ୍ଛା।
ମୁଣ୍ଡରେ ପଡ଼ିବ। ସାଙ୍ଗମାନେ, ପଛୁ ଦେଖିବା।
ଚାଲ ଚାଲ, ଅପା ହାଲିଆ ହେଇଗଲା। ଇଏ ଝିଅ, ଏଇଟା ନେଇଯା, ନେଇଯା, ପକେଇଦବ।
ମୁଣ୍ଡ ଟେକି ଦେ, ମୁଣ୍ଡ ଟେକି ଦେ, ମୁଣ୍ଡ।
ହଉ, ଚାଲ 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 ଚାଲ। ଆଚ୍ଛା, ଚାଲ। ହଁ, ପାଣି ଆଣିକିରି ପିଲାମାନେ ପୁରା ହାଲିଆ ହେଇଗଲେ, ଫ୍ୟାନ୍ରେ ବସୁ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ମମି ଅଙ୍ଗନବାଡ଼ିରେ ଆସିଲେ।
ଝିଅ, ଏତେ ପୁରା ଘରକୁ ଲାଗିଲାଣି।
କଣ କଣ ଆଣିଛ?
ଏ ଅଣ୍ଡା, ଛତୁଆ ସବୁ କିଛି।
ହଁ। ସୁଜି ପକା ହବ।
ତାପରେ ଚିନି ପକା ହବ ସାଙ୍ଗମାନେ।
ତାପରେ ଚିନି।
ଟିକେ।
ସୁଜି, ତାପରେ ଚିନି ଟିକେ। ହଁ, ହେଲା। ତାପରେ ଢାଙ୍କି ଦିଅ।
ସେଇଠୁ ତେଣୁ ପାଣି ଟିକେ ଦେଇ ଦେଇକି ଫୁଟିବା, ଆହୁରି ଆଉ ଟିକେ ମନ୍ଥିବା। ତାପରେ
ଆଉ ଟିକେ ଗୋଳ।
ତେଣୁ ପାଣି ଟିକେ ଦେବା। ସୁଜିଟା ନହେଲେ ବତୁରିବନି, ସେଥିପାଇଁ ପାଣି ଟିକେ ଦେବାକୁ ପଡ଼ୁଛି।
ତାପରେ ଘିଅ।
ତାପରେ ଘିଅ ନାହିଁ, ଘିଅ ତ ନାହିଁ, ତେଲ ଦେବା।
ହଁ।
ଆଣିଲ ବା ତେଲଟା। ଘିଅ ନାହିଁ, ସେଥିପାଇଁ ତେଲ ଟିକେ ଦେଇଦେଉଛେ। ଦେଇଦେବା ତେଲ ଟିକେ। ହେଇଗଲା, ଚାଲନ୍ତୁ।
ହେଇଲା, ତାପରେ କିସ କରିବା?
ତାପରେ ବସେଇବା।
ଆହା, କି ବାସ୍ନା! ପତ୍ର, କଦଳୀ ପତ୍ର ନାହିଁ ବେଲିରେ ମମି ଏବେ ଗୋଟେ ଆଟାଡ଼ି ନେଇଗଲେ।
ଖାତାର ଆଟାଡ଼ି ଅଟେ ନେଇଗଲେ, ତାପରେ ଏବେ ଗୋଲେଇ କରିକିରି କାଟିବେ, ତାପରେ ଆଇନେ ରଖିବେ।
ଫାଷ୍ଟ ତେଲ ଟିକେ ଦେବା।
ଦେଖନ୍ତୁ, ମମି ଏବେ ତେଲ ପକଉଛି।
ତାପରେ ହାତରେ ଟିକେ
ତେଲ ପକା ହେଇଗଲା, ଆଉ ଥରେ ଛେନା।
ଛେନା ବନେଇବ। ଯଦି ଛେନା ବନେଇବ, ବହୁତ ମେହନତ କରିବ, ତାପରେ ସ୍ୱାଦ ଖାଇବ। ଛେନା ଆମର ଏଥର ବନା ଚାଲିବ। ଛେନାଟା କେମିତି ହବ ଆଜି ସୁତି କେଟି ଖାଇବାକୁ, ସେଥିପାଇଁ ତାଙ୍କର ଇଚ୍ଛା।
ଆଉ ଆମର ପ୍ରିୟ, ଆଉ ଆମେ ସବୁଦିନ ଦୋକାନରୁ ଖାଉଥିଲୁ, ଏବେ କେମିତି ବନା ହଉଛି ଆମେ ଶିଖିବୁ, ଆଉ ଥରେ ତମ ହାତରୁ ଖାଇବୁ।
ଘରେ ଆଜି ନୂଆରେ ହେଉଛି, ସେଥିପାଇଁ ତାଙ୍କେ ଟିକେ ଖାଇବାକୁ ପୁରା ଇଚ୍ଛା ହେଲାଣି ପିଲାମାନେ। ଛେନା ପୋଡ଼ ତ
ଆମର ଯେ ସବୁଠୁ ଇଚ୍ଛା ପୁରା ବହୁତ।
ହେଲା।
ବାବା ଥିଲେ ଯେ ବାବା ଆମଦାର, ଏବେ ମମି ନିଜେ ଘରେ ବନେଇଲେ।
ସନ୍ଧ୍ୟା ମୁଁ ସବୁ ଯାହା ଖାଇ।
କେମିତି ଦିଶୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଅପା, ମୁଁ ସବୁ ଯାହା ଖାଇ, ତମେ ଖାଇବନି।
ନାଇଁ ବା, ମୁଁ ଖାଇବି।
ମୁଁ ମୁଁ
ମୁଁ।
ଛେନା ଏବେ ନ ହଉଣୁ ତାଙ୍କେ ନୂଆରେ ଘରେ ବନଉଛି, ସେଥିପାଇଁ ତାଙ୍କେ ଏବେ ଖାଇବାକୁ ମନ ହେଇଗଲାଣି, ମାଡ଼ଗୋଳ ହେଇଯାଉଛନ୍ତି।
ଜଲ୍ଦି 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 ମୁଁ ଗ୍ୟାସ୍ ଲଗେଇ ନାହିଁ, ସେଥିପାଇଁ ମମି ଏବେ ଲୁଣ ନେବେ।
ଚକିରେ ଲୁଣ ଦେବାକୁ ପଡ଼ିବ।
ବାଲି ଥାନ୍ତା ବୋଲେ ବାଲି ନେଇଥାନ୍ତେ। ଆଉ ଇଆଡ଼େ ତ ବିଲ ଜାଗା, ବିଲରେ କାଦା ଆକା ଅଛି, ବାଲି ଏବେ କିଏ ଘର କାମ କରିଥିଲେ ବି ନହେଲେ ଆଣିଥିଲେ ହେଇଥାନ୍ତା।
ତାପରେ ଗୋଟେ ଏମିତି ତାଟିଆ ଦେବାକୁ ପଡ଼ିବ। ତାଟିଆରେ ଦେବାକୁ ପଡ଼ିବ, ତା ଉପରେ ଏମିତି ରଖିବାକୁ ପଡ଼ିବ। ତାପରେ ଏମିତି ଘୋଡ଼େଇବା।
ହେଲା।
ବସେଇବା ଚାଲ। ଛେନା ଆମର ଏଥର ଚୁଲିରେ ବସିବ, ଗ୍ୟାସରେ।
ଆମେ ଏଥର ବାହାର କରିବେ, ଦେଖିବେ।
ଛେନା ଆମର
ଛେନା ଆମର ସିଝିଛି ନା ନାହିଁ। ହେଲାନି।
ହେଇଗଲାଣି।
ହଁ।
ହଁ, ହେଇଗଲାଣି। ସୁତି ଏବେ ଛେନା ପୋଡ଼ ସିଏ କାଟୁଛି। କ୍ଷୀର ବେଶୀ ନାହିଁ, 20 ଟଙ୍କାର କ୍ଷୀର ଆଣା ହେଇଥିଲା।
ଚାଖିଆ। ଟେଷ୍ଟ।